Hello guys, good morning, welcome back to our new vlog. ତ ଚାଲନ୍ତୁ, ଆଜି ଆମର ଚିକେନ୍ ହେଉଛି। ଚିକେନର ପ୍ରୋସିଡ଼ିଓର ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନଟା ମୁଁ କାଟିକି ଛୋଟିଆ ଛୋଟିଆ କରିଦେଇଛି। ଏବେ ହଳଦୀ ଗୋଳିବା ସେଥିରେ। ତେବେ ଟିକେ ଲୁଣ ଦେବା। ଲୁଣ ଦେ ତ ମା। ଦେ ଦେ, ଲୁଣ ଦେ। ତାପରେ ଏହାକୁ ଆମେ ଗୋଳିକି ମ୍ୟାରିନେଟ୍ କରିକି ରଖାଯିବ, ବୁଝିପାରିଲେ? ତାପରେ ଟିକେ ତେଲ ଦେଇଦେବା। ଆଉ ଆମର ଏପଟରେ ଏରକ କରାହୁଏ, ଲେମ୍ବୁ, ତେଲ, ଲୁଣ, ହଳଦୀ ସବୁ ଗୋଳିକି ମସଲା ରେଡ଼ି ହେବା ପର୍ଯ୍ୟନ୍ତ ଏହାକୁ ରଖାହବ। ତାପରେ ଡାଇରେକ୍ଟ ଢାଳା ହବ। ଆଉ କରିବା। ଏଠି ଆମ ବିଲେଇ ବ୍ୟାଗ ଭିତରେ ଏଠି ଚିକେନ ଆଇଥିଲା ହେଲା, ତା ଭିତରେ ଗଳିଛି। କିସ କହିମି ମୁଁ ଆଉ। ଏଠି ଆମର ସବୁ ରେଡି ହେଇଗଲା। ଏଠି ଗରମ ପାଣି ଏକା ହେଇଛି ହେଲା। ଏଠି ମୁଁ ସବୁ ରେଡି କରି ରଖିଛି। ଆମ ଛୁଆ ହଉଛି ସେ ରହି ବାଟୁଛି। ଆମର ଗ୍ରାଇଣ୍ଡିଙ୍ଗ କରିକି କରେନି, କାରଣ ଭଲ ହୁଏନି ଟେଷ୍ଟ ନା ଯୋଉ।
ଶିଳରେ ଯେ ଟେଷ୍ଟ ଆଉ ଗ୍ରାଇଣ୍ଡର ଟେଷ୍ଟ ନା।
ତ ଏଠି ବର୍ତ୍ତମାନ ମୁଁ ରାନ୍ଧିବା ପାଇଁ ବସିନି। ଏଠି ଆଳୁ ଅଛି। ଆମର ଚିକେନ ତ ଆଳୁ ଦିଆ ହୁଏ ହେଲା। ତେଲ ଟିକେ ପକେଇଦବା ଫାଷ୍ଟ। ତେଲ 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 ତେଲ, ଏତିକି ତେଲ ଦିଆହେଲା। ତାପରେ ସେଇଥିରେ କିସ ଦବା? ଚିନି ଆଡ୍ କରିବା। ଚିନିଟା ଦିଆହଉଛି କଲର ପାଇଁ ଆକ୍ଚୁଆଲି, ଆଉ କିଛି ବି ତାର କାମ ନାହିଁ ଏଥିରେ। ତାପରେ ଗୋଟା ମସଲା ସବୁ ଏମିତି କରିକିନା ରଖିଛି ମୁଁ: ଗୁଜୁରାତି, ମିଠା କାଠ, ଲବଙ୍ଗ, ତାପରେ ଜିରା, ଆଉ କିସ ନା ଶୁଖିଲା ଲଙ୍କା ହେଲା। ଆଉ ତେଜପତ୍ର ଦେଇଥିଲେ ହେଇଥାନ୍ତା। ତେଜପତ୍ର ମୁଁ ପାଉନି କେଇଠି, ସେ ପାଇଁ ଦେଇନି ଆକ୍ଚୁଆଲି ହେଲା। ଅଛି ତ ଦେ। ଚୁଇଁ ବାଟି ସାରିଲୁଣୁ?
ହୁଁ, ଆସୁଛି।
ତ ବାଟିକି ରଖିଦେଇଛି। ବିଲାତିଟା କାଟିବୁ ହେଲା ନେକ୍ସଟ। ମୋ ଜଜୁ ସେଠି ମାଛ ଖାଉଛି। ଦି ଜଣ ବିଲେଇକି ଦେଖିପାରୁଥିବେ। ଥରେ ଜରି ଟାଣିକି ନେଇ ପଳେଇଲା। ଖାଇଲେ ଗୋଟେ ମାଡ଼, ଛାତିରେ ଶିଳ ପୁରା ନଦୀ ତାର। ମୋ ଜଜୁ ଏ ଧୂଆଁ ହେଲା ଅନୁକୂଳ ଖରାପ ଜିନିଷ ନା ଜଳିଛି। ଚୁଲିର ରାନ୍ଧିଲେ ଟିକେ ଟେଷ୍ଟ ଅଲଗା ହୁଏ। ମୋ ଚୁଲି ନିଭିଛି, ମୋ ମା ହେଲା ଚୁଲି ଜଳତେ ହେଲା। ମୋର ଖାଲି ଧୂଆଁ ହଉଛି ଚୁଲି। ଗୋଟେ ପୋଜ ଦେଖି ଅଛି, ମାଡ଼ ଖାଇବା ଦେଖି କେମିତି ହେଲା। ଖାଇବା ମାନେ ଅଲଗା ପ୍ରକାର। ହେଇ ବୁଢୀ ଆମ କଲା, ତାକୁ ଉଡ଼ି ଦବ ଆଜି।
ସେ ବହୁତ ପେଲା।
ଯେତେ ତାଙ୍କୁ ମନା କରିବି ସେତେ ଆଇବେ। ଆହା, ପୋଜ ନେଇକି ଅଛନ୍ତି ଦିଟା ସାରା ବିଲେଇ ହେଲା। ଏଇ ଆଇଲା, ତାକୁ ମାଡ଼ ମାଡ଼ ମାର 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 ଜେଜୁ, ତାକୁ ଉଡ଼ି ଦେ ଆଜି। ଏବେ ଆମ ଚିନିର ଟିକେ ଟିକେ କଲର ଉଠିଲାଣି, ସେ ପାଇଁ ମୁଁ ଟିକେ ଲୁଣ ପକେଇ ଦଉଛି ସେନ। ଲୁଣ ପକେଇଲା ପରେ ଏଗୁଡ଼ା ସବୁ ଦେଇ ଦିଆହଉଛି ହେଲା। ଫୁଟିବ ଠାଇ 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 ଠାଇ।
ଯେତେ ଦୂରିକି ବସିପାର।
ତୁ ନିଜ ଦୂରିକି କର ଭିଡ଼ିଓ। ଦୂରିକି ଠିଆ ହେଇକି ମାନେ ଭିଡ଼ିଓ କର।
ଦେଖା ହଉଛି।
ଦୂରରୁ କରତେ କହିନି, କରିବୁ ଦୂରରୁ। ଅଧିକା କଥା କହିବିନି। ଏ ଫୁଟିଲା, ମୋବାଇଲଟା ଆଉ ଟିକେ ଉପରକୁ କର। ଏ ଫୁଟିବ ଫୁଟିବ, କଲର ହେଇଗଲା। ଏଇଟା ଗୋଟେ ସଲିଡ କଲର ହେଲା। ତାପରେ ଚାଣିକିନା ଦିଆହବ। ଜାଳଟା ଟିକେ ୟା ପରେ କାଢି ଆଣା ହୁଏ ହେଲା।
ଏଠି ଦେଖିପାରୁଥିବେ ଆମ ବଡ ଛୁଆ କେମିତି ବସିକି ରାନ୍ଧୁଛି। ଆମ ବଡ ପୂଜାରୀ ଆମ ଘର।
ହଁ, ଜାଣୁ।
ସେଠି ମୋ ବାପା ବଇଛନ୍ତି, କଲର କରିଛନ୍ତି ଚୁଟି। ଆମ ବୁଢୀ ତ ମାଛ ଗଳୁଛି, ଆଉ କିସ କହିବି। ମୋ ମା ପୁରା ଦୁଃଖର, ପୁରା ମନ ତାର ପୁରା ବହୁତ ଦୁଃଖ। କିସ ପାଇଁ ଦୁଃଖ ହେଇଛି ପଚାରିବା ଚାଲନ୍ତୁ। ମା, ତ ମନ ଦୁଃଖ ହେଇଛି କି ନା? ଆଉ ତ ଘର ଚିକେନ ହଉଛି, ମନଟା ଦୁଃଖ ହେଇଛି କେନେ କହ।
ତା ମନ ଦୁଃଖ ମାନେ ମୁଁ ରାନ୍ଧୁଛି, ସେ ପାଇଁ ତା ମନ ଦୁଃଖ।
ଝିଅ ରାନ୍ଧିଲେ ମନ ଖୁସି ନା ଦୁଃଖ?
ନା, ମୁଁ କାଳିଆ ପଡିଛି ସେ ପାଇଁ।
ଓହୋ।
ଆଉ ପଳା।
ପିଆଜ ତ ନାଇଁ, ହେଇଗଲାଣି ବୋଧେ।
ହଁ, ପିଆଜ ଫୁଲିନି।
ପିଆଜ ବି ଫୁଲିବ।
ପିଆଜ ଫୁଲିଯାଏ।
ହଉ, ଏଇମାନେ କେମିତି ହଉଛନ୍ତି ଦେଖନ୍ତୁ।
ମାନେ ଏତେ ହାରାମି ବିଲେଇ, ସେଗୁଡା କିଛି କହିବୁ।
ତା ମା ତ ତାକୁ, ତା ମା ନାଇଁ, ତାକୁ ସେ କେଥର ଗାଲପଟିଆ ପିଟିଲାଣି ହିସାବ ନାହିଁ, ତାକୁ ଛଡି ଖାଇଦଉଛି ବୋଲି।
ଗୁଣ୍ଡ ଟିକେ ପକେଇଦେବେ ହେଲା।
ମା, ଏତେ ଲଙ୍କା ଗୁଣ୍ଡ ଦେଇନି, ରାଗ ହବରେ।
କିଛି ରାଗ ହବନି। 2 କିଲୋ ଚିକେନ ହେଲାଣି।
ସେ ଭାବିଛି ବୋଧେ ଏକେଲା ସବୁ ଖାଇବ, ସେଥିପାଇଁ ରାଗ ବେଶୀ ବେଶୀ ଦଉଛି।
ହଁ, ମୁଁ ଏକଲା ଖାଇବି।
ମୋ ମା କେମିତି ଜବରଦସ୍ତି ମୋ ବାପାକୁ କଲର ଦଉଛି।
ପାର୍ଲର ଆଇଛନ୍ତି, ଜସ୍ନା ପାର୍ଲରରେ ରବି କଲେ ଚୁଟି କଲର, କେମିତି ଲାଗିଲା?
ପୁରା ମଜା ଆସିଗଲା।
ରବି କରୁଛନ୍ତି ଚୁଟି କଲର, ହେନେ ପାର୍ଲର ନାଁ ହଉଛି ଜସ୍ନା ପାର୍ଲର। ହେଲାଣି, ଏବେ ଅଦା ରସୁଣ ପେଷ୍ଟକୁ ଆଡ୍ କରିବା ହେଲା।
ପିଆଜ ହେଇଗଲାଣି ଆମର।
ଆଡ୍ କଲା ପରେ ପରେ ସଡନଲି କଣ କରିବେ ନା, ମାନେ ନ ଛିଟକିବା ପାଇଁ ଏଇଥିରେ ହଳଦୀ ଟିକେ ଆଡ୍ କରିଦେବେ, ଠିକ ଅଛି?
ବେ ହଳଦୀ ନା ନଳଦୀ?
କାହିଁକିନା ମୋର କାଣା ହଳଦୀ ହଳଦୀ। ଯେହେତୁ ମୁଁ ଚିକେନର ମାନେ ହଉଛି ହଳଦୀ ଦେଇଛି, ସେଥିପାଇଁ ଟିକେ କମ ଦେମି ଆଉ। ଏବେ ଆମର କଲର ଆଡ୍ କରାହେଲା, କଲର।
କଲରଫୁଲ।
ସାଧା କଲର ନହେଲେ ଲୋକ କୁକୁର ବି ଚାହିଁବନି ଆକ୍ଚୁଆଲି ହେଲା।
ଟେଷ୍ଟ ନ କିନ୍ତୁ କଲର।
ହଁ, କଲର ହବା ଦରକାର ଆକ୍ଚୁଆଲି।
ଏଟା ଚିକେନ ମସଲା ଦେବିନି ତ?
ନା, ପାଣି ଦେଇ ସାରିଲା ପରେ ରହ ଟିକେ, ମତେ ବିରକ୍ତ କରନା। ମେଥି ପାଉଡର ଦଉ ଟିକେ ଯାଇକି ଆଣି। କିସ ସେଟା ଗୁଜୁରାତି ତା ଭିତରୁ ମସଲା କାଢିଦେ, ସେଟା ଚୁପାଟା ଖାଲି। ଚୁରିକି ଦବୁ, କସ୍ତୁରୀ ମେଥି ଚୁରିକି ଦବୁ ହେଲା। ହଁ, ଦେ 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 ଦେ, ହଁ, ସେଟା ଚୁରିକି ଦେ।
ଆଳୁ ଗୁଡ଼ା ଛୋଟ କରୁନୁ ବେ।
ଚିକେନ ମସଲା ଦେ। ଆଳୁ ଏବେ ମୁଁ ପକେଇଦେବି। ସବୁ ଦଉନ, ଟିକେ ରଖିଦେବୁ ନାଇଁ ସବୁ ତରକାରୀ ପକେଇ ଖାଇବୁ ନାଇଁ ସବୁ। ମ୍ୟାଗିର ଚିକେନ ମସଲା ପକେଇଦେବୁ, ଯାହା ହବ। ଆଉ ଟିକେ ପାଣି ଦେ, ଆଉ ଟିକେ ପାଣି ଦେ। ଆମର ଏ ଗାଁରେ ହଉଛି ଏଇ ଷ୍ଟାଇଲର ରାନ୍ଧା ହୁଏ। ଆମର ଆଳୁଟା ଅଧିକା ଆମାଉଣ୍ଟ ଦିଆ ହୁଏ। ବାଇଚାନ୍ସ ଯଦି ଚିକେନ କମିଗଲା, ହଁ, ଚିକେନ କମିଗଲା ସବୁ ଦେ ଦେଲେ ହଉଛି କି ନା ଆଳୁ ଦେଇକି ମ୍ୟାନେଜ କରିଦିଆ ହବ ନାଇଁ ସଚୁ। ଏବେ ଆଡ୍ କରିବା ଟମାଟର। ଟମାଟର ହେଲା। ଏଇ ବେଶୀ ଛୁଟିଆ କରନା, ଘାଣ୍ଟି ଯିବ ମୁଁ କହିଦେନି। ଏଇଆ ସବୁ ରେଡି ହେଇକି ଅଛି, ଆଉ ପଡ଼ିବା ପରେ ପରେ ଆଉ ମସଲା ପୁରା ହେଇଗଲାନି, ଦେଖିପାରୁଥିବେ ମସଲା ଉପରକୁ ତେଲ ଫୁଟି ପଡ଼ିଲାନି ହେଲା। ତ ଏଇ ଟାଇମ୍ରେ ଆମେ ଆଳୁ ଟିକେ ଆଡ଼୍ କରିଦେବା। ଯଦି ବି ମସଲା ବାକି ଥିବ, ଆଳୁ ବି ସିଝିଯିବ, ମସଲା ବି ହେଇଯିବ ହେଲା। ବୁଝିପାରୁଥିଲେ? ପାରୁଥିଲେ ପରା କହିନି, ମୋ ମଥା ବି ଆଉ କାମ ଦଉନି। ହଁ, ଏଇ ପ୍ରୋସିଡ଼ିଓର କରିବେ, ଚିକେନଟା ଆକ୍ଚୁଆଲି ଟେଷ୍ଟି ହବ। ଏଥିରେ ପାରିବେ ତ ଆଉ ଟିକେ ଧଣିଆ ପାଉଡର ଆଡ଼୍ କରିଦେବେ ଆଉ କଣ କରିବେ। ଏବେରୁ କହିଲାଣି ତରକାରୀ କ'ଣ ହବ, I don't know. ଆଳୁ ଏବେ ସିଝିବ ସିଝିବ ହଉଛି। ତୁମି ଖାଇବା ପାଇଁ ଡାହାଣୀରକ ବସିଛି ଏଠି। ଏଠି ଆମ ଶଙ୍କରିଆ ଖୋଜୁଛି ମାଛ, ସେଠି କେଳା ନେଇଗଲା ପରେ ଖୋଜୁଛି।
ଏବେ ମସଲା ହେଇଗଲାଣି, ମୋ ଦିଦି ଏବେ ଚିକେନଟାକୁ ଢାଳିବ ସେଇନ। ୱାଓ, ମଜା ଆସିଲା ରେ।
ଲାଗିବ। କିସ ପାଇଁ ମଜା ଆସିବ ଏବେ?
ଦେଖାଯାଉଛନ୍ତି ନା।
ଘାଣ୍ଟିବାଟା ହିଁ କଷ୍ଟ।
ହୁଁ, ପୁରା ହାତ ବଥା ହେଇଯିବ।
ମାନେ ଯେତେ ବେଶୀ ଚିକେନ ନେବ ସେତେ ହାତ ବେଶୀ।
ମୁଁ ତ ନାଡ଼ି ପାରେନି, ମୋ ହାତ ବଥା ହେଇଯାଏ ସବୁ।
ମୁଁ ନାଡ଼ି ପାରୁନି ନା ନଡ଼ି ପାରୁନି। ଏଇଟା ଜାଳ ଭରପୁର ଦିଆଯିବ। ନାଇଁ, ତୋର ରାନ୍ଧୁଛି, କେତେ ଟଙ୍କା ଦବ ମତେ ପୂଜାରୀ ବାବଦକୁ?
ପୂଜାରୀ ଚିକେନ ଖାଇବ କଣ, ପଇସା ନେବ କଣ ପାଇଁ?
ମାନେ ସମସ୍ତେ।
ଚିକେନ ଟିକେ ବେଶିଆ ଖାଇବ ଆଉ କଣ।
ନା, 200 ଟଙ୍କା।
ଆଉ 5 ଟଙ୍କା ଗୋଟେ ଚକୋଲେଟ ଦିଆହବ ଆଉ ଖୁସି ତ?
200 ଟଙ୍କା ମଜୁରୀ ପଡିବ ଏକା।
200 ଟଙ୍କା ମଜୁରୀ ଆପଣଙ୍କୁ ସବୁ ଆମେ ଜଗିଦେଲୁ, ଆପଣ ରାନ୍ଧିଲେ କାଲି 200 ଟଙ୍କା ନେବେ।
ଜଗି ଦେଲୁ ନା ଫୁଗି ଦେଲୁ?
ଫେର ଆପଣ ଖାଇବେ, ଆଉ କଣ କହୁଛନ୍ତି ଆପଣ?
ଖାଇବାଟା ଫ୍ରି।
ସେଟା ତ ଫ୍ରି, ଆପଣଙ୍କୁ ଆମେ ସବୁ କାମ କରିଦେଲୁ, ଆପଣ ବସି ରାନ୍ଧିଲେ, ସେ ପାଇଁ ନେବେ 200 ଟଙ୍କା।
ଯିଏ ଯେତେ କାମ କନି, ଯିଏ ରୋଷେଇ ସେ ହଉଛି ନାମୀ ହେଲା।
ଥାନେ ଏଥର ମୁଁ ରୋଷେଇ କରି ମୋ ଦିଦିକି ସବୁ କହିମି ଆଉ ବରାଦ କରିକି ଆଣିକି ଦବ।
I am sorry with ମୁଁ ଦିନ ସାରା କୋଉଠି ଏଠି ବସିକି ରାନ୍ଧେନି।
ଏଇଟା ହଉଛି ମୋ ଦିଦିର କଷ୍ଟ, ତାକୁ ଦେଇଦବ ସବୁ, ସେ କରିଦବ।
ବାସ୍, ମୋର ବାପ ଟୋଲେ କାମ ମତେ ବିରକ୍ତ।
ମୁଁ ହଉଛି ଟହଲିଆ, ମୋ ଦିଦି ହଉଛି ପୂଜାରୀ।
ବନ୍ଦ। ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି ହେଲା। ଏଇଟା ଆମେ ଆକ୍ଚୁଆଲି ଢାଙ୍କୁଣୀ ମାରିଦେନେ ସେ ପାଣିର ଯେ ଗ୍ୟାସଟା ସେଟା ଚିକେନରୁ ଯାଏନି ହେଲା। ଯେଉଁଥିପାଇଁ ଢାଙ୍କୁଣା ମାରିବାଟା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ଆପଣମାନେ କ'ଣ କରିବେ ଦେଖିବେ ଆଉ। ଇଏ ଖାଲି ମୁଭି ଦେଖିବା ପାଇଁ ପାଗଲା। କି ମୁଭି ଦେଖିବେ?
ସୁପର 30।
ସୁପର 30। ଚିକେନର ପାଣି ବାହାରି ପଡିଛି ହେଲା।
ଫାଇନାଲି କଷା ରେଡି ହେଇଗଲାଣି। ଆମ ଚୁଇ ପାଟିରୁ ନାଳ ବାହାରି ପଡ଼ିଲାଣି ହେଲା। ଏବେ ଚୁଲିର ଆଗେ ଖସି ପଡ଼ିଲାଣି। କିଛି କହୁଛି। କଷା ପାଇଁ ବେଲା ଗୋଟେ କେଡେ ଗୋଟେ ଚୁଇଆ ଦେଇଛି। ଦେଖା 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 ବାବା, ଆଳୁ ଆଉଛି ଖାଲି ବାହାରୁନି ଦେଖା କଷା ପାଇଁ। ମନ ଇଚ୍ଛା କାଢି ଚାଲିଛି କଷା ହେଲା। କିଲେ ଗାଣ୍ଡ କାଢିଦେଲାଣି ନା। ଏଥର ପାଣି ଆଡ୍ କରିଦବା, ଗରମ ପାଣି। ଆମ ତରକାରୀ ପାଣି ଦେଇଦେଲା, ଫୁଟୁଛି ତରକାରୀ ଏବେ ବର୍ତ୍ତମାନ। କଷା ଶାଢ଼ୀ କାଢିକି ରଖା ହେଇଛି ବୋଲି ଖିଆଯିବ। ତରକାରୀ ଫୁଟି ଚାଲିଛି। ଚୁଇଁ ଆମର କଷା ଖାଉଛନ୍ତି ବର୍ତ୍ତମାନ। ଚୁଇଁ, କଷାଟା କେମିତି ଲାଗୁଛି କୁହ? ସେଟା କିସ? ହଁ, ଲୁଣ ଫୁଣ ସବୁ ଠିକ ତ? ଆମେ ମିଛରେ କହୁଛୁ ମୋବାଇଲ ପାଇଁ।
ନା ବି ଟେଷ୍ଟି ହେଇଛି।
ହଉ, ଏରକ ତରକାରୀଟା ଗପ ଗପଟା କି ଯେତେ ଫୁଟିବ ସେତେ ଟେଷ୍ଟଟା ଅଧିକା ବଢିବ ହେଲା ନା? ଏଟା ସତ କଥା କିନ୍ତୁ। ଚିକେନଟା ମୁଁ ଏବେ ଖାଇବି ହେଲା।
ତାତିଛି।
ଚିକେନ ଫାଇନାଲି ରେଡି ହେଇଯାଉଛି। ଖାଉଛି ଏଟା ଆଣାର କଥା। ଯା ମହାରାଣୀ ବଇଛନ୍ତି ଯା। ଆଉ ଗୋଟେ ସେଠି କହୁଛି ଯା। ଚୁପ୍। ତରକାରୀ କଡ଼ା ଓହ୍ଲେଇ ଆଣିଛି, ଦେଖିଏ ଚାଲ। ଏଇଟା ଆମ ଫାଇନାଲ ଲୁକ୍ ଅଫ the କରି। ବାବା, ତରକାରୀ ଟେଷ୍ଟ କରି କହିଛି। ତରକାରୀ ଟେଷ୍ଟ କରି କହିଛି କୁହ।
ହଁ, ଭଲ।
ଭଲ ହେଇଛି ତ? ହଉ। ରୋଷେଇ କଲା ପରେ ଆମମାନଙ୍କର ସିକ୍ରେଟ।
ଏଇ ଝିଅଟାକୁ ଖାଇଛି।
ଖରା ପତ୍ର। ଡାଇରେକ୍ଟ ଆମେ ଭାତ ଖାଇବା ପାଖରେ ଦେଖାଯାଉଛି। ଠିକ ଅଛି, ଲେମ୍ବୁ କାଟା ସରିଯାଇଛି ହେଲା। ଶାଗ ଫାଷ୍ଟ ଦିଆହଉଛି। ଶାଗ ଖାଇଲା ପରେ ଲେମ୍ବୁର ଟିକେ ପାଣି ଦେଲା ହବ। ତାପରେ ହଉଛି କି ସମୟ ଚିକେନ ଖିଆଯିବ, ଚିକେନ ଖିଆଯିବ। ଶାଗ ଯେତେ ଦେନେ ସେତେ ଖାଇବି। ମୋ ବାପା ଖାଇବେନି ବେଶୀ ବେଶୀ। ପିଆଜ ଆଣତେ ଆଣତେ ଖିଆ ବର୍ତ୍ତମାନ ସରିଯିବ ହେଲା, ଦେଖିପାରୁଥିବେ। ଏବେ ତରକାରୀ ବାଢିବାର ବ୍ୟସ୍ତ ରହିଛନ୍ତି ବର୍ତ୍ତମାନ। ଆପଣ କୋଉଠୁ ଆସିଲେ? ସାର୍ ଡେଙ୍ଗା ରହିଲେ ବି ଚୁପୁଡି ହବ ହେଲା। ଭାଇ, ଆମର ହଉଛି ସବୁ ରେଡି ହେଇଛି, ଏବେ ଖିଆ ଚାଲିବ। ଲୁଣ ଫୁଣ ପଡିଗଲା ହେଲା। ଏରକ କଥା ଆଉ କିସ। ଆପଣମାନେ ଖାଇବା ଆସନ୍ତୁ ହେଲା।
ସେମାନେ ତ ଆଜି ଆସିପାରିବେନି ନା, ଯେବେ ତୁ କରିକି ଡାକିବୁ।
ମୁଁ ଟିକେ ବଡ ହୁଏ ତାହେଲେ ମୋର ବେଶିକା ସବସ୍କ୍ରାଇବର ହୁଅନ୍ତୁ, ତାପରେ ଗୋଟେ ଭୋଜି କରିକି ଡାକିମି। ଆଉ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖି ତାକୁ ସେୟାର କରିଦିଅନ୍ତୁ। ଦେଲେ ଆମେ ଚିକେନ ଫିଷ୍ଟ କରିକି ମିଟଅପ୍ ଗୋଟେ କରିବା। ଆଉ ଝୋଳ ଟିକେ ଢାଳିଦବା ଏବେ, ଖାଇଦେ ଭାଇ, ଖାଇଦେ, ଖାଇଯା ଖାଇଯା ଖାଇଯା। ଜଣକା ମୋ ବାପା ଖାଉଛନ୍ତି, ଆମେ ଏଠି ଖାଉଛୁ।
ଏଇ ଟାଇମରେ ସେ ଗୀତଟା ବଜିବାର ଥିଲା।
ଖାଇଯା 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 ରେ। ଏଇ ଏଇ, ଏଠି ଖାଇବା ହେଲା।
କିସ ଖାଉଛୁ ଦିଦି? ଚିକେନ ସାଙ୍ଗରେ ଚାଖନା କଣ? ଏଠି ମୋ ବାପା ଖାଉଛନ୍ତି।
ମୋ ବାପା ଖାଇଲା ବେଳକୁ ଦେଖନ୍ତୁ।
ଏଠି ମୋ ମା ବସିକି କଷା ଖାଉଛି।
ବର୍ତ୍ତମାନ ଆମର ଖିଆ ସରିଗଲା। ମୁଁ ଏବେ ଲେମ୍ବୁ ଖାଇବା ପାଇଁ ରେଡି ହଉଛି ହେଲା। ଲେମ୍ବୁ ରସ ପିଇମି, ମାନେ it will aid in digestion.
ପକେଇଦେବି।
ଶାଗ ପକେଇଦେମି, नहीं ଖାଉଁଗା। ଏତିକ ରସ ଦେଖିପାରୁଥିବେ ବାହାର କରିଛି, ପିଇମି ହେଲା।